ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆପଣମାନେ ସମସ୍ତେ କେନ୍ତା ଅଛନ୍? ମୁଇଁ ଆଶା କରୁଛେଁ ଆପଣମାନେ ବହୁତ ଭଲରେ ଥିବେ। ତ ଆଜି ଦିନ ହେଲା ଶୁକ୍ରବାର। ତ ଇହାଦେ ଟାଇମ୍ ହେଲାନ 11:30 ପାଖାପାଖି ହେଲାନ। ତ ମୁଇଁ ଆଜି ବହୁତ କିଛି କାମ ମାନେ ସାରି ଦେଇଛେଁ, ବାକି ଯେନ୍ ଯେନ୍ଟା ଅଛେ ସେଟା ଏଛେନ୍ କର୍ମି। ତ ବହୁତ ଗରମ ଲାଗୁଛେ ଏଇ 2 ଦିନ ହେଲାନ, ସକାଳୁ ପୁରା ବହୁତ ଗରମ ହେଇଯାଉଛେ। ଝାଲ ବହୁତଟେ ବାହାରି, ଗରମରେ ପୁରା ଚେହେରା ମାନେ ବହୁତ କିଛି ଫୁନ୍ସି ମାନେ ବି ବାହାରି ଗଲାନ ଗରମରେ। ତ ଗରମ ଦିନେ ଗରମ ହିଁ ଲାଗ୍ବା, କାଁ କର୍ମା। ତ ରାନ୍ଧି ବାଢ଼ିକିରି ଟିକେ କୁଲର୍ ପାଖେ ବସବାର୍କେ ଭଲ୍ ଲାଗ୍ସି। ତ ଆଜି ଟିକେ ଭଲ୍ ଲାଗୁଛେ, ସବୁ କାମ ମାନେ ସାରି ଦେଇଛେଁ, ବାକି କମ୍ କାମ ଅଛି ଆଜିକା। ତ ମୁଇଁ ଆଜି ଗୋଟେ ନୂଆ ରେସିପିଟେ ସେୟାର କରିବି ଫ୍ରେଣ୍ଡସ୍। ଚାଲୁନ୍ ଦେଖାବି ଆପଣମାନଙ୍କୁ। ଠିକ୍ ଅଛି ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଏଇଟା ଦେଖୁନ୍, ମୁଇଁ କାଜୁ ନେଇଛେଁ, ତାପରେ ଏଇଟା ବାଦାମ, କଞ୍ଚା ବାଲା ବାଦାମ ହେ, ତାପରେ ଟମାଟୋ ଗୋଟେ, ମିର୍ଚା ଆଉ ଯୋଡ଼େ ପିଆଜ, ଏଟାକେ ପିସି ଦେମା। ତାପରେ ଦେଖୁନ୍, ଏଇଟା କୁନ୍ଦ୍ରୁ ମୁଇଁ ଧୁଇ ଧୁଆକେ ରଖିଛେଁ, ଏତ୍କି ସବୁ ମିଶବା। ଦେଖୁନ୍ କାଣା ବନବା ଯେ ମୁଇଁ ଆଗକେ ଦେଖୁଛେ, ଆପଣମାନେ ଭିଡ଼ିଓକେ ଦେଖୁନ୍। ଚାଲୁନ୍ ଫେର୍ ଏଇ କୁନ୍ଦ୍ରୁକେ ମୁଇଁ କାଟି ନେସି। ଫ୍ରେଣ୍ଡସ୍ ଦେଖୁନ୍, ମୁଇଁ କୁନ୍ଦ୍ରୁ କାଟି ଦେଇଛେଁ ଦୁଇ ଦୁଇ ଖଣ୍ଡ କରିକିରି, ଚାର୍ ଫାଲ୍ କରିଛେଁ। ଆପଣମାନେ ଚାହିଁଲେ ଦୁଇ ଦୁଇ ଫାଲ୍ କରିପାରବେ। ଆଉ ଏଇଟା ଦେଖୁନ୍, ବାଦାମ ଆଉ କାଜୁକେ ମୁଇଁ ପିସି ନେଇଛେଁ, ଟମାଟୋ ପ୍ୟୁରି ବନେଇ ନେଇଛେଁ, ଏଇଟା ପିଆଜ ଆଉ ମିର୍ଚା ସବୁ ଗ୍ରାଇଣ୍ଡର କରିଦେଇଛେଁ। ଇହାଦେ ଚାଲୁନ୍ ବନାମା। ଏଇଟା ଦେଖୁନ୍ ଫ୍ରେଣ୍ଡସ୍, ମୁଇଁ କଢ଼େଇ ବସେଇ ଦେଇଛେଁ, କଢ଼େଇ ଗରମ ହେଇଗଲାନ। ଇହାଦେ ମୁଇଁ ଫର୍ଚୁନ୍ ଅଏଲ୍ ଥି ଫ୍ରାଏ କରସି। ଆଉ ଦେଖୁନ୍, ତେଲ ପକେଇ ଦେଇଛେଁ, ତେଲକେ ଟିକେ ଗରମ ହେଇକି ଦେମା ଇହାଦେ। ତାପରେ ଯେନ୍ କୁନ୍ଦ୍ରୁ ଆମେ କାଟିଛୁଁ ତାକେ ଟିକେ ଫ୍ରାଏ କରିଦେମା। ଦେଖୁନ୍ ଫ୍ରେଣ୍ଡସ୍, ତେଲ ଗରମ ହେଇଗଲାନ, ଇହାଦେ ଯେନ୍ କୁନ୍ଦ୍ରୁ କାଟିଛୁଁ ତାକେ ପକେଇ ଦଉଛେଁ। ଆଉ ନୁନ୍ ଆଉ ହଳଦୀ ଦେଇକିରି ଫ୍ରାଏ କର୍ମା। ଦେଖୁନ୍, ତାକେ ଡାବି ଡାବିକିରି ଫ୍ରାଏ କର୍ମା ବେଲେ ଭଲକରି ସିଝିଯିବା, କୁନ୍ଦ୍ରୁର ଯେତ୍କି ପାଏନ୍ ଥିସି ସବୁ ବାହାରି ଯିବା ଆଉ ତେଲ ସଙ୍ଗେ ବି ଭଲକରି ଭାଜି ହେଇଯିବା। ଆଉ ଆପଣମାନେ ଚାହିଁଲେ ଇନ ଆଲୁ ଦେଇକରି ବି ବନେଇ ପାରବେ, ମୁଇଁ ଆଲୁ ନା ଦେଇ। ଦେଖୁନ୍, ଘାଣ୍ଟି ଘୁଟାକରି ଡାବି ଦେମା ଇହାଦେ। ଦେଖୁନ୍, ଇଆଡ଼୍ ସିଆଡ଼୍ କରିକିରି ଫ୍ରାଏ କରିନେମା। ଆଉ ସବୁ ପାଏନ୍ ଗୁରା ତାର୍ ବାହାରି ଗଲାନ କୁନ୍ଦ୍ରୁର, ଇହାଦେ ଇଟା ପୁରା ଫ୍ରାଏ ହେଇଗଲାନ ଆଉ ସିଝି ବି ଯାଇଛେ। ଦେଖୁନ୍, ତାପରେ ଏଇଟା କାଢ଼ି ନଉଛେଁ ଗୋଟେ ପ୍ଲେଟ୍ରେ। ତାର୍ ତେଲ୍ ମାନେ ପୁରା ଅଲଗେ ହେଇଗଲାନ। ଇହାଦେ ସେଇ କଢ଼େଇରେ ହିଁ ମୁଇଁ ମସଲା କଷମା। ଆଉ କଢ଼େଇକେ ମୁଇଁ ନା ଧୁଇ, ତେଲ୍ ଅଛେ ବୋଲିକିରି। ଦେଖୁନ୍, ସେନେ ଆଉ ଟିକେ ତେଲ୍ ପକେଇଦେମା, ସୋରଷୋ ତେଲ୍ ପକଉଛେ ଇହାଦେ। ଆଉ ଭଲ୍ ଲାଗ୍ସି, ସୋରଷୋ ତେଲରେ ବହୁତ ବଢ଼ିଆ ଲାଗ୍ସି। ଆଉ ବେଶୀ ବି ତେଲ୍ ନା ଦିଏ, କାଁଜେ ତେଲରେ ବି ଫ୍ରାଏ ହେଇଛେ କୁନ୍ଦ୍ରୁଟା। ଦେଖୁନ୍, ଆପଣମାନେ ଯେତ୍କି କୁନ୍ଦ୍ରୁ ନେବେ ସେଇ ହିସାବେ କାଜୁ ବି ଦେବେ ଆଉ ବାଦାମ ବି ଦେବେ। ଆଉ ମୋର୍ କମ୍ ଅଛେ, ତଥାପି ଟିକେ ବେଶୀ ହେଇଗଲା କାଜୁ ବାଦାମର ତାର୍ ପେଷ୍ଟଟା। ତଥାପି କିଛି ନାଇଁ, ଭଲ୍ ଲାଗୁଥିଲା, ମସ୍ତ ଲାଗୁଥିଲା, ଏତ୍କି ଟେଷ୍ଟ ଯେ ନା କହନ। କାଜୁ ଆଉ ବାଦାମର ଟେଷ୍ଟଟା ବହୁତ ବଢ଼ିଆ ଲାଗୁଥାଏ। ଦେଖୁନ୍, ଇହାଦେ ତେଲ ଗରମ ହେଇଗଲାନ, ମୁଇଁ ଜିରା ପକେଇ ଦେଇଛେଁ। ଜିରା ଫୁଟିଲା ବାଦ ଆମେ ପିଆଜ ଯେନ୍ ଗ୍ରାଇଣ୍ଡର କରିଦେଇଛୁଁ ସେଟାକେ ପକାମା। ଆପଣମାନେ ବି ଥରେ ଟ୍ରାଏ କରି ଦେଖିବେ, ମସ୍ତ ଲାଗୁଥିଲା ଫ୍ରେଣ୍ଡସ୍। ଆଉ ଦେଖୁନ୍, ଏଇଟା ମୁଇଁ ପକେଇଦେଲିନ ମୋର୍ ପିଆଜ ଆଉ ମିର୍ଚା, ଆଉ ଗୁଟା ବାଲା କିଛି ନା ଦିନ, ସବୁ ଗ୍ରାଇଣ୍ଡର କରାହେଇଛେ ବୋଲିକିରି। ତାପରେ ମୁଇଁ ଅଦା ଲେସୁନ୍ ପେଷ୍ଟ ମୁଇଁ କରିକି ରଖିଥିସି, ସେଟା ଟିକେ ପକେଇଦେମା। କୁନ୍ଦ୍ରୁ ଭଜା ତ ସବୁବେଲେ କରାହେସି, ଥରେ ଏନ୍ତା କରିକିରି ବନେଇକିରି ଦେଖୁନ୍। ଆଉ ଇତାର୍ ନାଁ ହେଲା କୁନ୍ଦ୍ରୁ ଚମ୍ ଚମ୍। ତାପରେ ଭଲ୍ କରି ଟିକେ କଷମା, ମାନେ ପିଆଜ ମାନକେ ଟିକେ ଭଲ୍ କରି ଭାଜମା।
ମୁଇଁ ବି ଏଇଟା ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛେଁ ଫ୍ରେଣ୍ଡସ୍, ବାକି ବହୁତ ଟେଷ୍ଟ ଲାଗୁଥିଲା। ଆଉ କୁନ୍ଦ୍ରୁ ଭଜାରୁ ଏନ୍ତା କରିକିରି ବନାବେ ବେଲେ ବହୁତ ବଢ଼ିଆ ଲାଗ୍ବା। ଦେଖୁନ୍, ଇହାଦେ ଆମର୍ ଯେନ୍ ପିଆଜ ମାନେ ଥିଲା ସେଟା ଭାଜି ହେଇଗଲାନ। ତାପରେ କାଜୁ ବାଦାମର ପେଷ୍ଟକେ ପକେଇ ନେଇଛେଁ। ତାକେ ଟିକେ ତେଲରେ ଭାଜମା, ତାର କଞ୍ଚା ସ୍ମେଲଟା ପଲେଇ ଯିବାଲେ ବହୁତ ବଢ଼ିଆ ଲାଗ୍ବା। ଦେଖୁନ୍, ତାକେ ମିଶେଇ ଦଉଛେଁ। ଏଇଟା ଦେଖୁନ୍ ଫ୍ରେଣ୍ଡସ୍, ଏଇଟା ବି ହେଇଗଲାନ। ଇହାଦେ ଆମର୍ ଇନ ବେଶୀ ମସଲା କିଛି ନା ଦଉଁ। ଦେଖୁନ୍, ହଳଦୀ ଟିକେ ଦେଇଛେଁ, ତାପରେ ଧନିଆ ପାଉଡ଼ର, ବେଶୀ ବେଶୀ ବି ନାଇଁ, କମ୍ ଦେମା। ତାପରେ ଜିରା ପାଉଡ଼ର ଦେମା। ଦେଖୁନ୍, ତାପରେ ପାଏନ୍ ଟିକେ ପକେଇଦେମା। ଆଉ ଟିକେ କଷି ହେବାର୍କେ ଛାଡ଼ିଦେମା ତାକେ। ତାପରେ ଯେନ୍ ଟମାଟୋ ଆମେ ରଖିଛୁଁ, ମସଲା କଷି ହେଲା ବାଦ ପକାମା। ଏଇଟା ଦେଖୁନ୍ ଫ୍ରେଣ୍ଡସ୍, ମୋର୍ ମସଲାଟା ପୁରା କଷି ହେଇଗଲାନ। ଇହାଦେ ଯେନ୍ ଟମାଟୋ ପ୍ୟୁରି ବନେଇଥିଲା ତାକେ ପକେଇ ଦେଇଛେ। ତାପରେ ନୁନ୍ ବି ଟିକେ ପକେଇଦେମା। ଆଉ ଟମାଟୋ ଟିକେ ସିଝବାର୍ ଲାଗି ଛାଡ଼ିଦେମା ମିଶେଇ କରି। ଦେଖୁନ୍, ଟମାଟୋ ବି ପୁରାପୁରି ସିଝିଗଲାନ ଆଉ ତାର ପାଣିଟା ବି ଅଣ୍ଟିଗଲାନ। ଦେଖୁନ୍, ତାପରେ ଇହାଦେ ଆମର୍ କୁନ୍ଦ୍ରୁ ଯେନ୍ ଫ୍ରାଏ କରିଛୁ ତାକେ ପକେଇ ନେମା। ଆଉ ଇନ ବେଶୀ ଟିକେ ଝୋଲ୍ ବି ନାଇଁ ରଖବେ, ଟିକେ ଲୁଟପୁଟିଆ ଥିଲେ ବେଶୀ ଭଲ୍ ଲାଗ୍ସି, ଆଉ ଝୋଲ୍ କରିଦେଲେ ଭଲ୍ ନା ଲାଗେ। ମିଶେଇ ମୁଶାକରି ଟିକେ ଡାବି ଦେମା, ଯେନ୍ତା ମସଲାଟା କୁନ୍ଦ୍ରୁ ଭିତରେ ବି ପଶବା, ଭଲ୍ ଲାଗ୍ବା। ଏଇଟା ଦେଖୁନ୍, ମୁଇଁ ପାଏନ୍ ପକେଇ ଦେଇଛେଁ। ତାପରେ ମିଶେଇ ଦେମା, ଟିକେ ବଲକିବାର୍କେ ଦେମା ତାକେ। ସବୁ ନୁନ୍ ମାନେ ତ ଦିଆ ହେଇଛେ, ମସଲା କଷଲା ବେଲେ ବି ଦିଆ ହେଇଛେ, ଫ୍ରାଏ କଲା ବେଲେ ବି କୁନ୍ଦ୍ରୁରେ ଦିଆ ହେଇଛେ। ପରଫେକ୍ଟ ଲାଗିଯାଇଛେ ନୁନ୍ଟା। ଦେଖୁନ୍, ମୁଇଁ ଧନିଆ ପତର ଟିକେ ପକେଇ ଦେଇଛେ। ପୁରା ରେଡ଼ି ହେଇଗଲାନ ଆମର କୁନ୍ଦ୍ରୁ ଚମ୍ ଚମ୍। ମସ୍ତ ଲାଗୁଥିଲା ଫ୍ରେଣ୍ଡସ୍। ଆଉ ପରେ ଟିକେ ପାଏନ୍ ଦେଇଥିଲି, ଶୁଖା ହେଇଯାଇଥିଲା, ଆଉ ବଲକେଇ ଦେଇଥିଲି, ରେଡ଼ି ହେଇଗଲା।
ହ୍ୟାଲୋ, ଇହାଦେ ଏଇଟା ମୁଇଁ ରାନ୍ଧି ବାଢ଼ି ସାରିଲିନ। ଆଉ ଆଜି କୁନ୍ଦ୍ରୁ ଚମ୍ ଚମ୍ କେନ୍ତା ଲାଗଲା ପ୍ଲିଜ୍ କମେଣ୍ଟ କରିକି ବତାବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରବାର୍କେ ନାଇଁ ଭୁଲବେ, ଆଉ ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡସ୍ ମାନକେ ବି ଟିକେ ସେୟାର ବି କରିଦେବେ। ଆଉ ଯେନ୍ମାନେ ନୂଆ ଅଛନ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍କେ ଦବେଇ ଦେବେ ଆଉ ଅଲ୍ ନୋଟିଫିକେସନ୍କେ ସିଲେକ୍ଟ କରିବେ, ଯାହାଦ୍ୱାରା ମୋର ଲେଟେଷ୍ଟ ଭିଡ଼ିଓ ମାନେ ଆପଣମାନଙ୍କର ପାଖରେ ନୋଟିଫିକେସନ୍ ପହଞ୍ଚିଯିବା। ତ ଯେତ୍କି ବି ମୋର ନୂଆ ନୂଆ ସବସ୍କ୍ରାଇବର ମୋର୍ ସାଙ୍ଗେ ଯୋଡ଼ି ହେଇଛନ୍, ସମସ୍ତଙ୍କୁ ମୁଇଁ ବହୁତ ବହୁତ thank you ଜଣାଉଛେଁ। ଏନ୍ତା ମୋତେ ଲାଇକ୍ କରୁଥିବେ ଆଉ ମୋତେ ସପୋର୍ଟ କରୁଥିବେ, ଆଉ ମୋର୍ ଭିଡ଼ିଓ ମାନକେ ସେୟାର ବି କରୁଥିବେ। ଠିକ୍ ଅଛି ଫ୍ରେଣ୍ଡସ୍, ତ ଆଜିର ଭିଡ଼ିଓ ଏତ୍କି ଏ। ତ ଏଇ ଭିଡ଼ିଓକେ ମୁଇଁ ଏଣ୍ଡ କରୁଛେଁ। ଦେଖା ହେମା ଗୋଟେ ନ୍ୟୁ ଭିଡ଼ିଓରେ।